ନମସ୍କାର। ଏବେ ସାରା ଦେଶରେ ବିଜେପି ବନାମ ସିଜେପି, ଭାରତୀୟ ଜନତା ପାର୍ଟି ବନାମ କକରୋଚ ଜନତା ପାର୍ଟି। ଏ ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ କେବଳ ଗୋଟିଏ କଥା ଆମେ କହିବାକୁ ଚାହୁଁଛୁ କି କିଛି ଦିନ ତଳେ ଯେଉଁ ପାଞ୍ଚଟା ରାଜ୍ୟରେ ନିର୍ବାଚନ ହେଲା, ପଶ୍ଚିମବଙ୍ଗରେ ବିଜେପିର ଐତିହାସିକ ବିଜୟ ପରେ, ଆସାମରେ ଏହାର ବିଜୟ ପରେ, ଯେତେବେଳେ କି ବିଜେପି ନିଜକୁ ଉଭା କରାଇଲା ଯେ ଏହାକୁ ଟକ୍କର ଦେବା ପାଇଁ ଭାରତବର୍ଷର ଆଉ କୌଣସି ରାଜନୈତିକ ଦଳ ଭିତରେ ଦମ ନାହିଁ, ଠିକ୍ ସେତିକି ବେଳେ ଏଭଳି ଭାବରେ ଗୋଟିଏ ଭୌତିକ ଭାବରେ ବିଦ୍ୟମାନ ନଥିବା ରାଜନୈତିକ ଦଳ, ଗୋଟିଏ ପଟେ ଭୌତିକ ଭାବରେ ବିଦ୍ୟମାନ ଶକ୍ତିଶାଳୀ ଭାରତୀୟ ଜନତା ପାର୍ଟି ଏବଂ ହଠାତ୍ ଏପଟେ କକରୋଚ ଜନତା ପାର୍ଟି, ଯିଏକି ଏକ ରାଜନୈତିକ ଦଳ ନୁହଁ, ଭୌତିକ ଭାବରେ ମଧ୍ୟ ବିଦ୍ୟମାନ ନୁହଁ, ହଠାତ୍ ଇଏ ଏହାର ସମସ୍ତ ଗାରିମା ଆଉ ସମସ୍ତ ଅହଙ୍କାରକୁ ଇଏ ପୁରାପୁରି ଭାରତବର୍ଷରେ ଟକ୍କର ଦେଲା। ଏବେ ଚାରିଆଡ଼େ ଏହାକୁ ନେଇକି ଚର୍ଚ୍ଚା, ରାଜନୈତିକ ପାର୍ଟି କାର୍ଯ୍ୟାଳୟଠାରୁ ଆରମ୍ଭ କରିକି ଚାହା ଦୋକାନ, ରାସ୍ତା, ସଡ଼କ ସବୁ ଜାଗାରେ। ତେବେ କକରୋଚ ଜନତା ପାର୍ଟିର ଗୋଟିଏ କଥା ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି କି ଅଳ୍ପ ସପ୍ତାହ ତଳେ ତିଆରି ହେଇଥିବା ଗୋଟେ ସିଜେପିର ଇନଷ୍ଟାଗ୍ରାମ ଇଏ ଭାରତୀୟ ଜନତା ପାର୍ଟି, ଯାହାକୁ ସେମାନେ କହୁଛନ୍ତି କି ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳ, ବିଜେପିର ଇନଷ୍ଟାଗ୍ରାମ ଫଲୋଅରକୁ ମାତ ଦେଇଦେଲା। 3 ଦିନ ଭିତରେ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲିଲା। ଆଉ ଯେତେବେଳେ ଏ ଖବରର ସୁଟିଂ ଆମେ କରୁଛୁ ବା ଏ ଖବରକୁ ଆମେ ବଜାଉଛୁ, ଏଇ ସମୟରେ ସିଜେପିର ଇନଷ୍ଟାଗ୍ରାମ ଫଲୋଅର ପାଖାପାଖି 11 ମିଲିୟନକୁ ଗଲାଣି। ଏହା ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟିର 8.7 ମିଲିୟନ ଫଲୋଅରକୁ 3 ଦିନ 4 ଦିନର ତିଆରି ହେଇଥିବା ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ କିଭଳି ଭାବରେ ମାତ ଦେଲା। ୟା ପଛରେ ମନସ୍ତାତ୍ତ୍ୱିକ ଖେଳ କ'ଣ ହେଇଛି, କ'ଣ ରଣନୀତି ତିଆରି କରାଯାଇଛି ଆଉ କୋଉଭଳି ଭାବରେ ଏତେ ଜୋର ସକ୍ସେସଫୁଲ ହେଇଗଲା ୟାର ଇନଷ୍ଟାଗ୍ରାମ ବଢ଼ିବା, ଏହାକୁ ସମସ୍ତେ ପାଗଳ ଭଳିଆ ଫଲୋ କରିବା ପଛର କାରଣ କ'ଣ ଥାଇପାରେ? ଇଏ କେବଳ ଗୋଟିଏ ଦୁଇଟି କାରଣ ନାହିଁ ଯାହାକୁ ନେଇକି ଆପଣ ଏହାକୁ କହିପାରିବେ କି ସକ୍ସେସଫୁଲ ହେଲା। ତେବେ ଗୋଟେ ମେମ୍ ମୁଭମେଣ୍ଟ ତିଆରି କରାଯାଇଛି, ଗୋଟେ ସାଟାୟାର ପଲିଟିକାଲ ମୁଭମେଣ୍ଟ ତିଆରି କରାଗଲା ଆଉ ସିଏ ଗୋଟେ ମେନ୍ ଭୌତିକ ଭାବରେ ବିଦ୍ୟମାନ ଶକ୍ତିଶାଳୀ ଭାରତୀୟ ଜନତା ପାର୍ଟି ଭଳି ରାଜନୈତିକ ଦଳକୁ ଟକ୍କର ଦେଲା। ୟା ପଛର ଯେଉଁ ଦୁଇ ତିନିଟି କାରଣ ଅଛି, ତାହା ହେଉଛି ମ୍ୟାନିଫେଷ୍ଟୋ। ଲୋକଙ୍କର ଯୋଉ ଯୋଉ ଜାଗାରେ ଫ୍ରଷ୍ଟ୍ରେସନ, ରାଗ, ଏଙ୍ଗର, ଏଞ୍ଜାଇଟି ଭରି ରହିଛି, ଇଏ ଯିଏ ଏହାର ଫର୍ମେସନ କଲେ, ଯିଏ ଏହାକୁ ତିଆରି କଲେ, ଇଏଙ୍କର ମେମ୍ ବା ସାଟାୟାର ବା ମଜାକର କରିଛନ୍ତି, କିନ୍ତୁ ମୁଦ୍ଦା ପୁରା ଷ୍ଟ୍ରେଟ୍ ଅଛି, ଆଙ୍ଖ ସେ ଆଙ୍ଖ ମିଲେଇଲା ଭଳିଆ ମୁଦ୍ଦା। ଲୋକଙ୍କର ନ୍ୟାୟପାଳିକା ଉପରେ ଭୟଙ୍କର ରାଗ ରହିଛି, ଅସନ୍ତୋଷ ରହିଛି। ବାସ୍, ଇଏ କହିଲେ କି କୌଣସି ଚିଫ ଜଷ୍ଟିସ ବା ଜଷ୍ଟିସକୁ ରାଜ୍ୟସଭାରେ ସିଟ୍ ଦେବେ ନାହିଁ। ଅର୍ଥାତ୍ ଇଏ ପରୋକ୍ଷରେ ରାଗ ସୁଝେଇବା ପାଇଁ ପ୍ଲାଟଫର୍ମଟା ଦେଲେ ଯେ ଅଦାଲତ ଉପରେ ଯେଉଁ ଅସନ୍ତୋଷ ରହିଛି ବାହାର କରାଯାଉ। ଦ୍ୱିତୀୟ ହେଉଛି ଗୋଦି ମିଡ଼ିଆ ଉପରେ ବା ମିଡ଼ିଆ ଉପରେ ଏବେ ଚାରିଆଡ଼େ ଲୋକଙ୍କର ରାଗ ରହିଛି, ଆକ୍ରୋଶ ରହିଛି। କହିଲେ କି ଆଦାନୀ ଅମ୍ବାନୀ ମାଲିକାନାରେ ଥିବା ଯେତେ ମିଡ଼ିଆ ଅର୍ଗାନାଇଜେସନ ଅଛି, ତାର ଡିଲାଇସେନ୍ସିଂ କରାଯାଉ ଆଉ ଯେଉଁ ବଡ଼ ବଡ଼ ଚ୍ୟାନେଲ ଆଙ୍କର ଅଛନ୍ତି, ଏ ଆଙ୍କରଙ୍କର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରାଯାଉ ଆଉ ବ୍ୟାଙ୍କ ଆକାଉଣ୍ଟର କୋଉଠୁ କ'ଣ ପଇସା ଆଇଛି ଚେକ୍ କରାଯାଉ। ଲୋକଙ୍କର ମିଡ଼ିଆ ଉପରେ ଯେଉଁ ଆକ୍ରୋଶ ରହିଛି, ମିଡ଼ିଆ ଜରିଆରେ କିଭଳି ରାଜନୈତିକ ନ୍ୟାରେଟିଭ୍ସକୁ ପୋଲାରାଇଜ କରାଯାଉଛି, ଏଇ ଜାଗାରେ ଲୋକ ଭଡ଼ାଭଡ଼ ବାଡ଼େଇଲେ। ତାପରେ ଯେଉଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସେମାନେ ଉଠେଇଲେ ମ୍ୟାନିଫେଷ୍ଟୋରେ, ତା ହେଉଛି ଯେ 50% ମହିଳାଙ୍କୁ ଦିଆଯିବ ଆରକ୍ଷଣ, କିନ୍ତୁ ଡିଲିମିଟେସନ ବାହାନା କରାଯିବ ନାହିଁ। ମହିଳା ସଶକ୍ତିକରଣ ନାଁରେ, ନାରୀ ଶକ୍ତି ବନ୍ଦନ ନାଁରେ ଯେଉଁ ବିରାଟ ବଡ଼ କ୍ୟାମ୍ପେନ୍ଟେ କରାଗଲା ଏବଂ ତା ଜରିଆରେ ବାସ୍ତବରେ ମହିଳାଙ୍କ ସହିତ ଯେଉଁ ରାଜନୀତି କରାଯାଉଛି ଯେ ବରାବର ନିର୍ବାଚନ ଆସିଲା ବେଳକୁ 33%, ନିର୍ବାଚନ ସରିଲା ପରେ କିଛି ବାହାନା ଦେଖେଇକି କଢ଼ା। ସୋ ଯେଉଁ ମହିଳା ରହିଛନ୍ତି, ଝିଅ ପିଲା ରହିଛନ୍ତି, ଏଙ୍କ ଭିତରେ ଯେଉଁ ଆକ୍ରୋଶ ରହିଛି କି ଆମକୁ ଭୋଟ ବ୍ୟାଙ୍କର ମୁଦ୍ଦା ଭଳିଆ ଖେଳାଯାଉଛି, ଠିକ୍ ଇଲେକ୍ସନ ସମୟରେ ଆମକୁ ଲଲିପପ୍ ଦିଆଯାଉଛି, ତାର ରାଗ ଏମାନେ ବରାବର ସୁଝେଇ ଦେଲେ। ନିକଟରେ ଯେତେ ସବୁ ନିର୍ବାଚନ ଯାଉଛି, ଏବେ ଏ ନିର୍ବାଚନରେ ଇଭିଏମ୍ରେ ଭୋଟ ଚୋରି ହଉ ବା ଏସ୍ଆଇଆର୍ରେ ଡିଲିସନ୍ ହଉ, ଭୋଟ ଯେଉଁମାନେ ଭୋଟ ଦେବା କଥା ମତଦାତାଙ୍କ ସୂଚୀରୁ ତାଙ୍କ ନାଁ ହଟାଯାଉ, ଏ ସବୁ ଘଟଣାରେ ନିର୍ବାଚନ ଆୟୋଗ ବିରୋଧରେ ଭୟଙ୍କର ଆକ୍ରୋଶ ରହିଛି। ନିର୍ବାଚନ ଆୟୋଗର କାମକାଜ ଉପରେ ଲୋକଙ୍କର ଭୟଙ୍କର ରାଗ ରହିଛି। ଇଏ ତାଙ୍କର ଗୋଟେ ମ୍ୟାନିଫେଷ୍ଟୋରେ ପୂରେଇ ଦେଲେ ଯେ ଯେଉଁ ଜାଗାରେ କାହାର ଏସ୍ଆଇଆର୍ ନାଁ କଟାଯିବ ନାହିଁ, ଆଉ ଯଦି କୌଣସି ଜାଗାରେ ଭୁଲ ଭଟକା ଆଇଲା, ନିର୍ବାଚନ ଆୟୋଗର ମୁଖ୍ୟଙ୍କୁ ଗିରଫ କରାଯିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାସ୍, ଲୋକ ବରାବର ଭାବରେ ପଶିଲେ, ସିଜେଆଇ ବା ସିଜେପି ବା କକରୋଚ ଜନତା ପାର୍ଟି ପଛରେ ପଡ଼ିଗଲେ। ତାପରେ ଆସିଲା ନେତାଙ୍କର ବଦମାସି। ଏ ଯେଉଁ ଦଲ ବଦଲୁ ବାହାରିଛନ୍ତି, ରାଜ୍ୟସଭା ନିର୍ବାଚନ ଯାଉ, ଯାହା ଯାହା ସବୁ ହେଉଛି, ଏ ଯେଉଁ ନେତା ମନେ ମନେ ଦଳ ବଦଳୁ କରୁଛନ୍ତି। ତାପରେ ଲେଖିଲେ କି ଯେଉଁମାନେ ଦଳ ବଦଳ କରିବେ 20 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିପାରିବେ ନାହିଁ। ଲୋକଙ୍କର ରାଗ ସେଠି ଥିଲା ଯେ ନେତାଙ୍କୁ ଆମେ ଜିତେଇବୁ ଆଉ ନେତା ଯାଇକି ସେଠି ମାମଲତକାର କରିବେ ଆଉ ବିକ୍ରି ବଟା ନିଜକୁ କରିବେ। ଏ ପୁରା ଘଟଣା ଦେଖନ୍ତୁ କେତେ ଷ୍ଟ୍ରେଟ୍ ଲେଖାଯାଉ। ଏ ସବୁଗୁଡ଼ିକ ମେମ୍ ମୁଭମେଣ୍ଟ ଯାହାର ଯାଉଛି ବା ସାଟାୟାର ମୁଭମେଣ୍ଟ ନାଁରେ ଯାଉଛି, କିନ୍ତୁ ଟପିକ ମୁଦ୍ଦା ଏକଦମ ବରାବର ଷ୍ଟ୍ରେଟ୍ ରହିଛି। ତେବେ ଏ ମେମ୍ ମୁଭମେଣ୍ଟ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଭାବନା, ୟୁଥଙ୍କର ଯେଉଁ ଫ୍ରଷ୍ଟ୍ରେସନ ରହିଛି, ଅନଏମ୍ପ୍ଲୟମେଣ୍ଟର ଏଞ୍ଜାଇଟି ରହିଛି, ନିଟ୍ ପରୀକ୍ଷା ବା ଯେତେ ପରୀକ୍ଷା ହେଉଛି ବର୍ଷାଧିକ କାଳ ତାକୁ ନେଇକି ପ୍ରସ୍ତୁତ କରିବା ଏବଂ ଶେଷରେ ପରୀକ୍ଷାକୁ ନେଇକି ତାଙ୍କ ଭିତରେ ଅବିଶ୍ୱାସ, ତାଙ୍କ ଭିତରେ ବିଶ୍ୱାସ ରହୁନି, ହବ ନ ହବ ବା ହେଉଛି ଠିକଠାକ ହେଉଛି, ଏବଂ ସୋସିଆଲ ମିଡ଼ିଆରେ ଯେଉଁ ଆଲଗୋରିଦମ ରହିଛି, ଇଏ ସବୁର ମିଶ୍ରଣ ହେଉଛି ଏ ସିଜେପି ବା କକରୋଚ ଜନତା ପାର୍ଟିର ଯେଉଁ ବିଶାଳ କାୟା ବଢ଼ିଲା ସପ୍ତାହ ଭିତରେ। ତେବେ ବିଜେପି ଭଳିଆ ଏକ ବିଶାଳ ସଂଗଠନ ତାର ଇନଷ୍ଟାଗ୍ରାମର ଫଲୋଅର ଗ୍ରୋଥକୁ ଚ୍ୟାଲେଞ୍ଜ କରିବା ଏତେ ସାଧାରଣ କଥା ନୁହଁ। କିନ୍ତୁ ଡିଜିଟାଲ ଯୁଗରେ ଏ ସିଜେପିର ଗ୍ରୋଥ ଗୋଟିଏ କଥା ଦର୍ଶାଇଲା କି ସାଟାୟାର ଆଉ ଆଙ୍ଗର, ବ୍ୟଙ୍ଗ ଆଉ ଆକ୍ରୋଶ, ଏ ଦିଟା ମିଶିଲେ କିଭଳି ଭୟଙ୍କର ଭାଇରାଲ ଗୋଟେ ମିକ୍ସ ତିଆରି କରନ୍ତି ତାର ବା କିଭଳି ସୃଷ୍ଟି କରାଯାଏ, ଭୟଙ୍କର ଗୋଟେ ଭାଇରାଲିଟି ସୃଷ୍ଟି କରାଯାଏ, ସୋସିଆଲ ମିଡ଼ିଆରେ କିଭଳି ଗୋଟେ ମୁଭମେଣ୍ଟ ତିଆରି କରିଦିଆଯାଇପାରେ, ତାର ସବୁଠାରୁ ବଡ଼ ଉଦାହରଣ ହେଉଛି କକରୋଚ ଜନତା ପାର୍ଟି। ପ୍ରଥମେ କକରୋଚ ଶବ୍ଦଟା ଯୁବକଙ୍କ ମନରେ ଯେଉଁ ହ୍ୟୁମିଲିଏସନ୍, ଯେଉଁ ଅପମାନ ଯେଉଁ ଆଣିଦେଇଥିଲା ବା ଯେଉଁ ଭାବନା ସୃଷ୍ଟି କରିଥିଲା, କାରଣ ଚିଫ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ତାଙ୍କ ରିମାର୍କରେ ବା ଅବଜରଭେସନରେ କୋର୍ଟ ରୁମ୍ ଭିତରେ ଯେଉଁ କଥା କହିଲେ କି ଯେଉଁମାନେ ଅଛନ୍ତି କକରୋଚେସ୍, ଯେଉଁମାନେ ଏମ୍ପ୍ଲୟମେଣ୍ଟ ଅନଏମ୍ପ୍ଲଏଡ୍ ଅଛନ୍ତି, ଡିଗ୍ରୀ ଅଛି, ଚାକିରି କରିପାରୁନାହାନ୍ତି, ଏଇ ଯେଉଁ ବିବାଦ ସୃଷ୍ଟି କଲା। ଯଦିଓ ଚିଫ ଜଷ୍ଟିସ୍ ପରେ କ୍ଲାରିଫିକେସନ ଦେଇକି କହିଥିଲେ ଯେ ତାଙ୍କ ମତାମତ ସବୁ ଯୁବକ ଅନଏମ୍ପ୍ଲଏଡଙ୍କ ପାଇଁ ନୁହଁ, ସବୁ ବେକାର ଯୁବକଙ୍କ ପାଇଁ ନୁହଁ, ଯେଉଁମାନେ ଫେକ୍ ଡିଗ୍ରୀ ହୋଲ୍ଡର୍ସ ଅଛନ୍ତି, ଯେଉଁମାନେ ସବୁବେଳେ ସିଷ୍ଟମ ବା ଏଷ୍ଟାବ୍ଲିଶମେଣ୍ଟ ବା ଅନୁଷ୍ଠାନକୁ ଗାଳି ଗୁଲଜ କରୁଛନ୍ତି, ମୋର ମତ ସେଇମାନଙ୍କ ଉଦ୍ଦେଶ୍ୟ ଥିଲା, ସବୁ ଯୁବକଙ୍କ ଉଦ୍ଦେଶ୍ୟରେ ନଥିଲା। କିନ୍ତୁ ସୋସିଆଲ ମିଡ଼ିଆର କ୍ୟାରେକ୍ଟର କହୁଛି ଯେ କ୍ଲାରିଫିକେସନ ଠାରୁ ପ୍ରଥମେ ଆଉଟରେଜ୍ ଅଧିକ ଜୋରେ ଚାଲେ, ସ୍ପଷ୍ଟୀକରଣ ଠାରୁ ଅଧିକ ଜୋରେ ଚାଲେ ଆକ୍ରୋଶ ଆଉ ଇମୋସନ। ଇଏ ଇମୋସନ ଆଉ ଆଉଟରେଜ୍ ଜବରଦସ୍ତ ଭାବରେ ନିଆଁ ଲଗେଇଦେଲା। ତାପରେ କ୍ଲାରିଫିକେସନ ଦେଲା ବେଳକୁ କାହା ଭିତରେ ଆଉ ଧୈର୍ଯ୍ୟ ନାହିଁ ଚିଫ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସୂର୍ଯ୍ୟକାନ୍ତଙ୍କର କ୍ଲାରିଫିକେସନକୁ ଶୁଣିବା ପାଇଁ। ଏ ଯେଉଁ ମେମ୍ କଲଚରଟେ ତିଆରି ହେଇଛି, ଏ ମେମ୍ କଲଚର ବା ମିମ୍ କଲଚର ନିୟମ ହେଉଛି ଇମୋସନ ଅଲୱେଜ ବିଟ୍ସ ନୁଆନ୍ସ। ଏଇ ଯେଉଁ ଭାବନା ଯେଉଁ ରହିଛି, ଇଏ ବାସ୍ତବିକତାକୁ ସବୁବେଳେ ମାରିଦେବ। ତେଣୁ ଲୋକେ କ୍ଲାରିଫିକେସନ ପଢ଼ିବା ପୂର୍ବରୁ ଅଲରେଡି ନେରେଟିଭ୍ସ ତିଆରି ହେଇସାରିଥିଲା ଯେ ନେରେଟିଭ୍ସ ହେଉଛି କି ଦେଶର ଏକ ସର୍ବୋଚ୍ଚ ଅନୁଷ୍ଠାନ, ଏମାନେ ଏ ଦେଶର ଯୁବକକୁ ଅପମାନିତ କରୁଛନ୍ତି, ଏ ଯୁବକକୁ ଘୃଣା ଆଖିରେ ଦେଖୁଛନ୍ତି ଆଉ ଅତ୍ୟନ୍ତ ଘୃଣ୍ୟ ଶବ୍ଦ ବ୍ୟବହାର କରାଯାଉଛି ଏ ଦେଶର ଶିକ୍ଷିତ ଯୁବକଙ୍କ ପାଇଁ। ଏଇ ଯେଉଁ ଭିକ୍ଟିମ ଆଇଡେଣ୍ଟିଟିକୁ କକରୋଚ ଜନତା ପାର୍ଟି, ଜିଏପି, ସେ ଅଭିଜିତ ଦୀପକେ ହଉ ବା ଯେଉଁମାନେ ଅଛନ୍ତି, ଏମାନେ ଖୁବ୍ ସ୍ମାର୍ଟଲି ତାକୁ ଗୋଟେ ପଲିଟିକାଲ ସାଟାୟାର ବା ରାଜନୈତିକ ବ୍ୟଙ୍ଗରେ ତାକୁ ପରିବର୍ତ୍ତନ କରିଦେଲେ।
ଯେ ଯୁବକକୁ କିଭଳି ଭାବରେ ଦେଖନ୍ତୁ ଏମାନେ ପୀଡ଼ିତ କରାଯାଉଛି। ପାଠ ସାଠ ପଢ଼ିଲେ ସିଷ୍ଟମ ଏକୁ ଫେଲ୍ କଲା, ସିଷ୍ଟମର କାମ ଏମାନଙ୍କୁ ଚାକିରି ଦେବା, ନିଯୁକ୍ତି ସୃଷ୍ଟି କରିବା, ଏଇ ସବୁ କିଛି ସିଷ୍ଟମ ଦେଲା ନାହିଁ। କିନ୍ତୁ ତାଙ୍କୁ କୁହାଯାଉଛି, ଅତ୍ୟନ୍ତ ଅପମାନିତ ସ୍ତରରେ କୁହାଯାଉଛି ଯେ ଏମାନେ ହେଉଛନ୍ତି ଅସରପା। ତେବେ ଦ୍ୱିତୀୟ ମହତ୍ୱପୂର୍ଣ୍ଣ କାରଣ ଯାହା ଆମେ ଦେଖୁଛୁ, ତାହା ହେଉଛି ଯେ ୟୁଥ୍ ଫ୍ରଷ୍ଟ୍ରେସନ୍ ଯେଉଁ ଇଣ୍ଡିଆରେ ରହିଛି ବା ଅର୍ବାନ ଏରିଆରେ, ସେମି ଅର୍ବାନ ଏରିଆରେ ଯେତେ ରହିଛି ଯୁବକଙ୍କ ଭିତରେ, ତାହା ହେଉଛି ଅନଏମ୍ପ୍ଲୟମେଣ୍ଟ, ବେରୋଜଗାରୀ ଭୟଙ୍କର ଭାବରେ ସରକାର ମାନୁନାହାନ୍ତି। ସେଇଥିପାଇଁ ମିଡ଼ିଆ ଉପରେ ରାଗ ରହିଛି। ମିଡ଼ିଆରେ ବରାବର ବାଇଟ୍ ଦିଆହେଉଛି, ମିଡ଼ିଆ ଦେଖାଉଛି କି ସରକାର ବହୁ ନିଯୁକ୍ତି ସୃଷ୍ଟି କଲେ। ଏଇ ଯେଉଁ କମ୍ପିଟେଟିଭ ଏକ୍ଜାମର ପ୍ରେସର ରହୁଛି ଯୁବକଙ୍କ ଭିତରେ, କିନ୍ତୁ ୟାର ଆଉଟକମ୍କୁ ନେଇକି ନୋ ବଡି ସିଓର। ସବୁ ଯୁବକଙ୍କ ମନରେ ସନ୍ଦେହ, ଏ ପରୀକ୍ଷା ଭିତରେ କିଛି ଘପଲା ହେଉଛି, ମୁଁ ପରୀକ୍ଷା ଦଉଛି, ମୋ ପାଇଁ ଆଉ କିଛି ରାସ୍ତା ନାହିଁ, କିନ୍ତୁ ଏ ପରୀକ୍ଷା ଭିତରେ ଯେଉଁମାନେ ଥିଲା ବାଲା ଏଇମାନେ ହିଁ ଖେଳ କରିଦେଉଛନ୍ତି। ଆଉ ଇନଷ୍ଟିଚ୍ୟୁସନାଲ ଡିଷ୍ଟ୍ରଷ୍ଟ ବା ଯେଉଁ ଅନୁଷ୍ଠାନ ରହିଛି, ଯେଉଁମାନେ ନ୍ୟାୟ ପ୍ରଦାନ କରିବା କଥା, ନିଯୁକ୍ତି କରିବା କଥା, ପରୀକ୍ଷା ତିଆରି କରିବା କଥା, କ୍ୱେଶ୍ଚନ ପେପର ତିଆରି କରିବା କଥା, ତାପରେ ଭୟଙ୍କର ଅବିଶ୍ୱାସ। ଆଉ ନିଟ୍ ପେପର ଲିକ୍ କଣ୍ଟ୍ରୋଭର୍ସି ଏଇ ଯେଉଁ ରାଗ ଥିଲା ଯୁବକ ମନରେ, ଇଏ ତାକୁ ବହୁ ଗୁଣା ବଢ଼େଇଦେଲା। ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଭାବରେ ଇଏ ପୁରା ପ୍ରଥମେ ଏହାକୁ ଏଡ଼େଇ ଦେଲେ ଏକଦମ ବେପରୁଆ ଢଙ୍ଗରେ। ସାରା ଦେଶର ଲକ୍ଷାଧିକ ଯୁବକ, ତାଙ୍କ ପରିବାର ଅନିଶ୍ଚିତତା ଭିତରେ, ଯେତେବେଳେ ଏମାନେ କ'ଣ କରିବେ ବିରାଟ ଅନିଶ୍ଚିତତା ଭିତରେ, ସନ୍ଦେହ ଭିତରେ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଏଡ଼େଇକି କାର ଭିତରେ ପଳାଇଲେ। ତାପରେ ଯେଉଁ ବାଇଟ୍ ଦଉଛନ୍ତି ବା ଯେଉଁ ପ୍ରତିକ୍ରିୟା ଦେଲେ, ସେ ପ୍ରତିକ୍ରିୟା ଭିତରେ ନା ଥିଲା ଏମାନଙ୍କ ପ୍ରତି ସହାନୁଭୂତି, ନା ଏ ଲକ୍ଷାଧିକ ପିଲା ଆଉ ତାଙ୍କ ପ୍ୟାରେଣ୍ଟସଙ୍କ ପ୍ରତି, ନା ଥିଲା ସ୍ଥିର ପ୍ରତିଶ୍ରୁତି ବା ଇନ୍ସୁରାନ୍ସ ଥିଲା। ଇଏ ସେତିକି ବେଳେ ଆହୁରି ନିଆଁ ଲଗେଇଦେଲା। ଯେତେବେଳେ ପରୀକ୍ଷା ଭଳି ଏକ ମେରିଟ୍ ବେସ୍ ସିଷ୍ଟମ ଉପରେ ପ୍ରଶ୍ନ ଉଠେ, ଯୁବକମାନେ କେବଳ ଏକ ମିନିଷ୍ଟର କିମ୍ବା ଏଜେନ୍ସି ଉପରେ ରାଗନ୍ତି ନାହିଁ, ପୁରା ଏଣ୍ଟାୟାର ସିଷ୍ଟମ ଉପରେ ତାଙ୍କର ବିଶ୍ୱାସ ପଳେଇଯାଏ। ଆଉ NET paper leak ହେଉଛି ତାର ବିରାଟ ବଡ଼ ଉଦାହରଣ। ଧର୍ମେନ୍ଦ୍ର ପ୍ରଧାନଙ୍କର ରେସ୍ପନ୍ସ ସମସ୍ତ ସୋସିଆଲ ମିଡ଼ିଆ ୟୁଜରକୁ ଏଭଳି ଭାବରେ ଆସିଥିଲା ଯେ ସେଠି ତାଙ୍କ ରେସ୍ପନ୍ସ ଅତ୍ୟନ୍ତ ଡିଫେନ୍ସିଭ ଥିଲା, ଡିଲେଡ୍ ଥିଲା, ଆଉ ଗୋଟେ କାମ କୁହାଯିବ ଇଣ୍ଟିମିଡେଟିଂ ମଧ୍ୟ ଥିଲା। ତାକୁ ଯୁବକ ସମାଜ ଠିକ ଭାବରେ ଗ୍ରହଣ କରିପାରିଲେ ନାହିଁ ବା ଏହାକୁ ତାଙ୍କ ପ୍ରତି ଏକ ପ୍ରତିଶ୍ରୁତି ବା ଆସ୍ୟୁରାନ୍ସ, ଆଶ୍ୱାସନା ବୋଲି ଏମାନେ ଗ୍ରହଣ କରିପାରିଲେ ନାହିଁ। ସମସ୍ତ କ୍ରିଟିସିଜିମ୍ ଯାହା ଥିଲା ଫ୍ୟାକ୍ଚୁଆଲ, କିନ୍ତୁ ଫେୟାର ଥିଲା, ଯାହା ଯାହା ଆପଣ କହୁଛନ୍ତି। କିନ୍ତୁ ପଲିଟିକ୍ସରେ ପରସେପସନ ବା ଅବଧାରଣା ସବୁବେଳେ ବାସ୍ତବତା ବା ରିଆଲିଟି ଠାରୁ ଅଧିକ ଶକ୍ତିଶାଳୀ ହୁଏ। ଯେତେବେଳେ କକ୍ରୋଚ ଜନତା ପାର୍ଟି ଏ ସବୁକୁ ନେଇକି ଆସିଲା, ଇଏ ଯାହା ଯାହା ଘଟଣା ଘଟିଛି, ଯେଉଁ ପରସେପସନଟେ ଯୁବକଙ୍କ ମନରେ ବା ଅବତାରଣା ତିଆରି ହେଇଛି, ଏ ସିଷ୍ଟମ ଏ ଦେଶର ଯୁବକମାନଙ୍କୁ ଦେଖୁନାହିଁ, ଯୁବକମାନଙ୍କୁ କେବଳ ଭୋଟ ବ୍ୟାଙ୍କର ମୁଦ୍ଦା ଭଳି ବା ଭୋଟ ବ୍ୟାଙ୍କ ଭଳି ଦେଖୁଛି, ଯୁବକମାନଙ୍କୁ କେବଳ ଦଉଛି କି ଆମକୁ ପ୍ରଶ୍ନ ପଚାର ନାହିଁ, ରିଲ୍ ତିଆରି କରିକି ଆମେ ଦଉଛୁ, ତମେ ଖାଲି ସେୟାର କର। ସେତିକି ବେଳେ ଏଇ ଯେଉଁ ସାଟାୟାର ବା ମିମ୍ କୁହନ୍ତୁ, ଯାହା କୁହନ୍ତୁ, ଇଏ ସବୁଠାରୁ ଶକ୍ତିଶାଳୀ ହୁଏ ରିଆଲିଟି ଠାରୁ ପରସେପସନ। କକ୍ରୋଚ ଜନତା ପାର୍ଟିର ପପୁଲାରିଟି ବୃଦ୍ଧିରେ ବିଜେପି ବିରୋଧୀ ସେଣ୍ଟିମେଣ୍ଟ ଅଛି, ଏକଥା ମନା କରାଯାଇ ପାରିବନି। କିନ୍ତୁ ଯେତେ ଅନ୍ୟ ଦଳମାନେ ଭାବୁଛନ୍ତି ଯେ ପୁରା ଟୋଟାଲ ଇଏ ବିଜେପି ବିରୋଧରେ, ଏଇଟା ସେତେ ସତ ନୁହେଁ। ଏଣ୍ଟାୟାର ସିଷ୍ଟମ ବିରୋଧରେ ଅଛି ଆଜ୍ଞା, ମନେ ରଖନ୍ତୁ। କିନ୍ତୁ ବିଜେପି ଯେହେତୁ ଏ ସିଷ୍ଟମର ମାଲିକ ଭାବରେ ବା ଦାବିଦାର ବୋଲି ଛାତି ପିଟିକି କହୁଛି, ତେଣୁ ଇଏ ପୁରା ମାଡ଼ ବିଜେପି ଛାତିରେ ବାଜୁଛି। କାରଣ ବିଜେପି କହୁଛି ଦଖଲରେ ମୁଁ ଅଛି, ସିଷ୍ଟମ ମୋ ଦଖଲରେ ଅଛି। ବିଜେପିର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଯଦି ଆପଣ କମ୍ପେୟାର କରୁଛନ୍ତି, ଏଇଥିପାଇଁ ଏ ଦୁଇଟା ଅଲଗା। ଗୋଟେ ହେଉଛି ଯେ ଭୌତିକ ପଲିଟିକାଲ ପାର୍ଟି, ଆଉ ଗୋଟେ ହେଉଛି ଭୌତିକ ଭାବରେ ବିଦ୍ୟମାନ ନୁହଁ, ଅଦୃଶ୍ୟ ଗୋଟେ ପଲିଟିକାଲ ପାର୍ଟି ବୋଲି କ୍ଲେମ୍ କରୁଛି। ଏମାନେ ନିଜେ କହୁଛନ୍ତି ଆମେ କୌଣସି ରେଜିଷ୍ଟର ନୁହଁ ବା ଏମାନେ ଇଲେକ୍ସନ ଲଢ଼ିବେ ନାହିଁ। କିନ୍ତୁ ଯେଉଁ ଭାବନାରେ ଖେଳ ହେଉଛି, ସାଇକୋଲୋଜିରେ ଯେଉଁ ଖେଳ ଚାଲିଛି, ତେଣୁ ବିଜେପିର ଇନଷ୍ଟାଗ୍ରାମ ଯାହା ବି ଅଛି, ଇଏ ଅତ୍ୟନ୍ତ campaign oriented and top down communication model ଆଜ୍ଞା। ତାର ବିପରୀତରେ ଯଦି ସିଜେପିକୁ ଦେଖିବେ, ଇଏ ପୁରା ମେମ୍ର ଚାଲିଛି, ସାର୍କାଜମର ଚାଲିଛି, ଏଇ ଯେଉଁ ଡାର୍କ ହ୍ୟୁମର ଯାହାକୁ କୁହାଯାଏ ତାକୁ ନେଇକି ଚାଲିଛି, ରିଲ୍ସ ଆଉ ଏଇ ଯେଉଁ ପାର୍ଟିସିପେସନ କଲଚର ଉପରେ ଚାଲିଛି। ତେଣୁ ଭାଇରାଲ ଅଧିକ ହେଉଛି ସିଜେପି। ଇନଷ୍ଟାଗ୍ରାମର ଆଲଗୋରିଦମକୁ ଯଦି ଆପଣ ଦେଖିବେ, ୟା ହାଇଲି ଇମୋସନାଲ।
ଇଏ ଫ୍ୟାକ୍ଟ ବେସ୍ ସଲିଡ୍ ନ୍ୟୁଜ୍ ଯଦି ଆମେ କହୁଛୁ, ଆମ ନ୍ୟୁଜ୍ ଚାଲିବ ନାହିଁ ଆଜ୍ଞା ଇନଷ୍ଟାଗ୍ରାମରେ। ଯଦି କନ୍ଦା କଟା କରିକି ଗୋଟେ ଇମୋସନ ସହିତ କିଏ ଖେଳିବ, ଡ୍ରାମା କରିବ, ଇଏ ଇନଷ୍ଟାଗ୍ରାମ ତାକୁ ଜୋରଦାର ଭାଇରାଲ କରିବ। ସୋ ଇନଷ୍ଟାଗ୍ରାମର ଆଲଗୋରିଦମ ହେଉଛି ହାଇଲି ଇମୋସନାଲ ଆଉ ସେୟାରେବୁଲ୍। ଯେତେ କଣ୍ଟେଣ୍ଟ, ଛୋଟ ଛୋଟ କଣ୍ଟେଣ୍ଟ ସେୟାର ହେଇପାରିବ ଆଉ ବୁଷ୍ଟ କରାଯାଇପାରିବ। ସେଥିପାଇଁ ମାତ୍ର 50-60ଟା ପୋଷ୍ଟରେ, ଭାରତୀୟ ଜନତା ପାର୍ଟିର ଇନଷ୍ଟାଗ୍ରାମରେ ହଜାର ହଜାର ପୋଷ୍ଟ ରହିଛି, କିନ୍ତୁ ସିଜେପିର ମାତ୍ର 50-60 ପୋଷ୍ଟ ଅଛି। ଇଏ ଭାରତୀୟ ଜନତା ପାର୍ଟିର ଇନଷ୍ଟାଗ୍ରାମର ଫଲୋଅରକୁ ମାତ ଦେଇଦେଲା ମାତ୍ର 3-4 ଦିନ ଭିତରେ। ଇ କହୁଛି ଯେଉଁ ମିଲିୟନ ଫଲୋଅର୍ସ ହେଲା ଏଇଥିପାଇଁ ଯେ ଯେଉଁ ଇଣ୍ଟରେଷ୍ଟିଂ ସାଇକୋଲୋଜିକାଲ ଆଙ୍ଗେଲଟେ ଅଛି, ତା ହେଉଛି ଯେ ଇଣ୍ଡିଆନ ୟୁଥ୍ ବା ଭାରତୀୟ ଯୁବକଙ୍କ ଭିତରେ ଯେଉଁ ଗୋଟେ ଭାବନା ରହିଛି, ଆମ କଥା କେହି ଶୁଣୁନାହାନ୍ତି, ବିଙ୍ଗ ଅନହାର୍ଡ, ଆମକୁ କେହି ଗୁରୁତ୍ୱ ଦଉନାହାନ୍ତି, ଆମକୁ କେହି ଅନଉନାହାନ୍ତି, ଆମ କଥା କେହି ଶୁଣୁନାହାନ୍ତି, ଆମକୁ ଠକୁଛନ୍ତି, ଆମକୁ ମୁର୍ଗା ବନଉଛନ୍ତି, ଆମକୁ ଗୋଟେ ମୁଦ୍ଦା ଭିତରେ ଗୋଟେ ମୁର୍ଗା ବନେଇ ଖେଳୁଛନ୍ତି। ସୋ ଏଇ ଯୋଉ ଗଭୀର ତାଙ୍କର ଗୋଟେ ମାନେ ଭାବନା ରହିଛି, ଇମୋସନାଲ ଯୋଉ ଫିଲିଙ୍ଗସ୍ ରହିଛି, ଯୋଉ ଏଞ୍ଜାଇଟି ରହିଛି, ସେ ଜବ୍କୁ ନେଇକି ଏକ୍ଜାମ ଷ୍ଟ୍ରେସ୍ ରହିଛି, ଦରଦାମ ବୃଦ୍ଧି, ସୋସିଆଲ ପ୍ରେସର, ଆତ୍ମସମ୍ମାନ, ଯେହେତୁ ରୋଜଗାର ନାହିଁ, ଆତ୍ମସମ୍ମାନର ଯୋଉ କ୍ରାଇସିସ୍ ରହିଛି, ଏ ସବୁ ଭିତରେ ଯେତେବେଳେ ଗୋଟେ ସାଟାରିକାଲ ମୁଭମେଣ୍ଟ କହୁଛି ବା ଗୋଟେ ବ୍ୟଙ୍ଗକୁ ଆଧାର କରିକି ଗୋଟେ ଆନ୍ଦୋଳନ କହୁଛି ଯେ we are the ignored generation, ସେତିକି ବେଳେ ଲୋକ ଆଉ ଆଇଡିଓଲୋଜି ଖୋଜିବେନି, ଆଇଡେଣ୍ଟିଟି ଖୋଜିବେ। ସୋ କକ୍ରୋଚ ଜନତା ପାର୍ଟି ଗୋଟେ ଆଇଡେଣ୍ଟିଟି ଦେଲା ଯୁବକକୁ, here is your base, here is your place, we are for you, ଆମେ ସମସ୍ତେ ହଉଛୁ କକ୍ରୋଚ। ତେଣୁ ଯୋଉ ଇଣ୍ଡିଭିଜୁଆଲି ଯୁବକଟେ ଭାବୁଥିଲା କି ଫେଲୁଅରକୁ ନେଇକି ମୁଁ ଚାକିରି ପାଇପାରୁନାହିଁ, ମୋତେ ପରୀକ୍ଷାରେ ମିଳୁନାହିଁ, ମୋ କଥା କେହି ଶୁଣୁନାହାନ୍ତି, ସିଏ ଦେଖିଲା କି that is a huge group ଅଛନ୍ତି ତା ସହିତ ମିଶିବା ପାଇଁ, ଆଉ ସମସ୍ତେ ଗର୍ବରେ କହୁଛନ୍ତି, "We are failure not because of my own reason, not because of our own reason, but because of the failure of the system." ବାସ୍, ସେଇ ଜାଗାରେ ନିଆଁ ଧରିଦେଲା କକ୍ରୋଚ ଜନତା ପାର୍ଟିର ଏ ମୁଭମେଣ୍ଟ, ଆଉ ୟୁଥ୍ ଆଖି ବନ୍ଦ କରିକି ଏଥିରେ ଜଏନ୍ କରୁଛନ୍ତି। ତେଣୁ ଅନେକ ଫଲୋଅର୍ସ ଆକ୍ଚୁଆଲ ପଲିଟିକାଲ ସପୋର୍ଟର୍ସ ନୁହନ୍ତି, ଯେଉଁମାନେ ଭାବୁଛନ୍ତି। ସୋ ୟାକୁ ପଲିଟିକ୍ସ ସହିତ ଯୋଡ଼ାଯିବା ଠିକ୍ ନୁହଁ ଯେ ଇଏ ବିଜେପି ବନାମ ସିଜେପି, ଯୋଉ କଥା ଅଖିଳେଶ ଯାଦବ ବି ଲେଖିଛନ୍ତି, ଇସ୍ ବିଜେପି ବନାମ ସିଜେପି। ଗୁଡ଼ାଏ ନେତା, ମନୀଷ ସିସୋଦିଆ କିଛି କହୁଛନ୍ତି, ବହୁ ନେତା ୟାକୁ ନେଇ କିଛି କହିଲେଣି। ଉତ୍ସାହିତ ହେଇକି ଓଡ଼ିଶାର ନାନୀ ଘଡ଼େଇ ଏ ବାରମ୍ବାର ପୋଷ୍ଟ କଲେଣି ଯେ ଜେନଜିଙ୍କ ଭିତରେ ତେଜୁଛି ଗୋଟେ ବିରାଟ ବିଦ୍ରୋହର ନିଆଁ ଜଳୁଛି, କାରଣ ଆମେ ବିରୋଧୀ ଅଛୁ, ଆମ ପାଖକୁ ଆସିବ। ତେବେ ଏମାନେ ରିଏଲ ପଲିଟିକାଲ ସପୋର୍ଟର୍ସ ନୁହନ୍ତି, କେବଳ ଗୋଟେ ଡିଜିଟାଲ ପ୍ରୋଟେଷ୍ଟ ଯୋଉ ଚାଲିଛି ତାର ଏମାନେ ଭାଗିଦାର ହେଉଛନ୍ତି ବା ତାର ଏମାନେ ଗୋଟେ ଗୋଟେ ପାର୍ଟିସିପେଣ୍ଟସ୍ ହେଉଛନ୍ତି। ସୋ ଯୋଉ ରିଏଲ କଥାଟା ଯେ ଦେଖିବ, ପଲିଟିକ୍ସରେ ସବୁବେଳେ ଦେଖିବେ ଇଏ ବୁଥକୁ ନେଇକି ଚାଲିଛି। ଭାରତୀୟ ଜନତା ପାର୍ଟି କିଏ କେତେ ବୁଥରେ ରହିଛି, କିଏ କେତେ ମତଦାତାଙ୍କ ପାଖରେ ପହଞ୍ଚୁଛି, କୋଉ କ୍ୟାଣ୍ଡିଡେଟ୍ କେତେ ପହଞ୍ଚି ପାରୁଛି, ଇଏ ଅନେକ କଥା ରିଏଲ ପଲିଟିକ୍ସକୁ ଆସେ। ଏବେ ରିଏଲ ପଲିଟିକ୍ସ କଥା ନୁହଁ, କିନ୍ତୁ ସୋସିଆଲ ମିଡ଼ିଆରେ ଏ ଆଉଟରେଜକୁ, ଏ ଆକ୍ରୋଶକୁ ଆପଣ ରିଏଲ ପଲିଟିକ୍ସରୁ ଅଲଗା କରିପାରିବେ ନାହିଁ, କାରଣ ଇଏ ହେଉଛି ମୁଭମେଣ୍ଟ ଅଫ୍ ଫ୍ରଷ୍ଟ୍ରେସନ୍। ଲୋକଙ୍କ ଭିତରେ ଯେଉଁ ରାଗ ଆକ୍ରୋଶ ରହିଛି, ଇଏ ହେଉଛି ମୁଭମେଣ୍ଟ ଅଫ୍ ଫ୍ରଷ୍ଟ୍ରେସନ୍। ଅନେକ କହୁଛନ୍ତି ଇଏ ମେଚ୍યોର ପଲିଟିକାଲ ପାର୍ଟି ଭାବରେ ନୁହଁ ବା ଏକ ରାଜନୈତିକ ଦଳ ନୁହଁ ଯେ ବିଜେପିକୁ ଟକ୍କର ଦେବ। କଥା ହେଉଛି ଯେ ଇଏ ଇଲେକ୍ସନ ହଉନାହିଁ ଯେ ସିଜେପି ବନାମ ବିଜେପି ହେଉଛି, କିନ୍ତୁ ନିର୍ବାଚନ ପାଇଁ ଯୋଉ ମନକୁ ବଦଳେଇବା ପାଇଁ, ମନକୁ ଲୁଭେଇବା ପାଇଁ ଯୋଉ ଡ୍ରାମା କରାଯାଉଛି, କୋଟି କୋଟି ଶହ ଶହ କୋଟି ଟଙ୍କା ଉଡ଼ାଯାଉଛି ସୋସିଆଲ ମିଡ଼ିଆରେ ଯେ ଭୋଟର ଆଉ ୟୁଥଙ୍କ ମନକୁ କିଣିବା ପାଇଁ, ଏଇ ଜାଗାରେ ଗୋଟେ ରିଏଲିଟି ଚେକ୍ ଦଉଛି ସିଜେପି। ଅର୍ଥାତ୍ ରିଏଲ ପଲିଟିକାଲ ପାର୍ଟିଙ୍କ ପାଇଁ ଯୋଉ ସହଜ ହେଉଥିଲା ଏଇ ଯୋଉ ଗୁଲଗୁଲିଆ ଗପ ଶୁଣେଇକି, ଗୀତ ଶୁଣେଇକି ସୋସିଆଲ ମିଡ଼ିଆରେ ଲୁଭେଇବା ପାଇଁ ୟୁଥକୁ, ସିଜେପି ଗୋଟେ ବିରାଟ ବଡ଼ ଚେକ୍ ଦେବ। ଆଉ ୟାର ଦାବିଦାର ଯିଏ, ଯାହା ଦଖଲରେ ଅନୁଷ୍ଠାନ ଅଛି, ଯାହା ଦଖଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ଅର୍ଥାତ୍ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଲାଗିବାରେ ସହାୟକ ହେବ। ତେବେ ଏଇ ଯୋଉ ଦୀର୍ଘକାଳୀନ ପଲିଟିକାଲ ଫୋର୍ସ ଯେଉଁମାନେ ରହିଛନ୍ତି, ଏଙ୍କୁ ଟକ୍କର ଦେଇପାରିବ କି ନାହିଁ, ଏକଥା ଏବେଠୁ କହିବା କାଠିକର ପାଠ। ଶେଷରେ କକ୍ରୋଚ ଜନତା ପାର୍ଟିର ଗ୍ରୋଥକୁ ନେଇକି ଯେଉଁମାନେ ଆନାଲିସିସ୍ କରୁଛନ୍ତି ବା ଯେଉଁମାନେ କହୁଛନ୍ତି ଯେ ନିର୍ଦ୍ଦିଷ୍ଟ ଏଇ ଗୋଟିଏ ଦୁଇଟା କାରଣ, ଯେଭଳି କି ଏହା କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ଯେଉଁ ନିଟ୍ ପେପର ଲିକ୍ ଇସ୍ୟୁକୁ ଯେଭଳି ଭାବରେ ସେ ହ୍ୟାଣ୍ଡେଲ କଲେ ବା ମିସ୍ ହ୍ୟାଣ୍ଡେଲ କଲେ, ଏହାଦ୍ୱାରା ହେଇନାହିଁ, କିମ୍ବା କେବଳ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସୂର୍ଯ୍ୟକାନ୍ତଙ୍କର ଏ ବିବାଦୀୟ ମନ୍ତବ୍ୟ ପାଇଁ ମଧ୍ୟ ନୁହଁ। ଏହା ଏକ ବ୍ରଡର କ୍ରାଇସିସ୍ ଅଫ୍ ଟ୍ରଷ୍ଟ ବା ବିଶ୍ୱାସ ସଙ୍କଟର ଇଏ ହେଉଛି ପ୍ରତିଫଳନ, ଯେଉଁ ଜାଗାରେ କି ଯୁବକ ଭାବୁଛି ଯେ ସଂସ୍ଥା ବା ଅନୁଷ୍ଠାନ ବା ରାଜ୍ୟ ବା ଦେଶ ବା ପ୍ରଶାସନ, ଏମାନଙ୍କର ଯାହା ଯାହା ଅଭିଯୋଗ ରହିଛି, ଏମାନଙ୍କର ଯାହା ଯାହା ସମସ୍ୟା ରହିଛି, ତାକୁ ଗମ୍ଭୀରତାର ସହ ବା ଗୁରୁତ୍ୱର ସହ ଏ ରାଜ୍ୟ ବା ଦେଶ ବା ପ୍ରଶାସନ ନେଉନାହିଁ। ତେଣୁ କକ୍ରୋଚ ଜନତା ପାର୍ଟି ସେଇ ରାଗ ଆକ୍ରୋଶକୁ ହ୍ୟୁମର ବା ବ୍ୟଙ୍ଗ ଭିତରେ ଏକ ପ୍ୟାକେଜ ତିଆରି କରିକି ଏହାକୁ ଭାଇରାଲ କରିଦେଲା। ଏଭଳି ହେଇପାରିବ ଏ ପ୍ରଶାସନ ବା ଦେଶ ବା ଯେଉଁମାନେ media strategist, public communication strategist ରହିଛନ୍ତି, ଏମାନେ ଏହାର କଳନା କରିନଥିଲେ। ତେବେ ଏଇଥିରେ ଏହାର ଯେଉଁ ସବୁଠାରୁ ବଡ଼ ଡିଜିଟାଲ ଷ୍ଟ୍ରେଙ୍ଗଥ ରହିଛି। ତେଣୁ କକ୍ରୋଚ ଜନତା ପାର୍ଟିକୁ ନେଇକି ଯେଉଁମାନେ ଭାବୁଛନ୍ତି ଯେ ଏହା ଏକ ସାମୟିକ ଘଟଣା, ଏହା ଏକ ସାମୟିକ ମଜାକ ଚାଲିଛି, ଲୋକ ମଜାକ ନେଉଛନ୍ତି, ଇଏ ବାସ୍ତବରେ ରାଜନୈତିକ ଦଳ ବା ଅନୁଷ୍ଠାନର ଯେଉଁମାନେ ଅଛନ୍ତି ଜାଗିରଦାର, ଏମାନଙ୍କର କିଛି ବିଗାଡ଼ି ପାରିବ ନାହିଁ। ଏଇଥିପାଇଁ ଏ ଦେଶର ଜନତା ଆଉ ଯୁବକର ସ୍ମୃତି ଶକ୍ତି ବା ସ୍ମରଣ ଶକ୍ତି ବହୁ କ୍ଷଣସ୍ଥାୟୀ। ନିର୍ବାଚନ ବେଳେ ମୁଦ୍ଦା ଅଲଗା ହେଇଯିବ, ଆଉ ଏଭଳି କିଛି ହେବ ନାହିଁ। ଯୁବକମାନେ ପୁଣି ଧାଡ଼ିରେ ଛିଡ଼ା ହେବେ, ପୁଣି ପେପର ଲିକ୍ ହେବ, ପୁଣି ଅସୁବିଧାର ସମ୍ମୁଖୀନ ହେବେ, ଆଉ ପୁଣି କକ୍ରୋଚ ଭଳି ଏକ ଅପମାନଜନକ ହ୍ୟୁମିଲେସନର ପୁଣି ଶିକାର ହେବେ ଆଉ ସହିଯିବେ। ଯେଉଁମାନେ ଭାବୁଛନ୍ତି, ଏମାନେ ଜାଣିବା ଦରକାର ଯେ ଏଟା ଏତେ ସହଜ ନୁହଁ। ଏକବିଂଶ ଶତାବ୍ଦୀରେ ଏଇ ଯେଉଁଭଳି ଭାବରେ ଯୁବକର ସୋସିଆଲ ମିଡ଼ିଆରେ ଏଙ୍ଗର ଆସୁଛି, ଏହା କ୍ଷଣସ୍ଥାୟୀ ନୁହଁ। ଏହାର ମଧ୍ୟ କିଏ ନା କିଏ ଲେଗାସିକୁ ନେବ। ଏ ଯୁବକ ଗଲା ପରେ ଆଉ କିଛି ଯୁବକ ଆସିବେ। ଯେପର୍ଯ୍ୟନ୍ତ ଅନୁଷ୍ଠାନ ବା ସଂସ୍ଥା ବା ଦେଶ ବା ପ୍ରଶାସନ ଏମାନଙ୍କର ଅସୁବିଧାକୁ ଶୁଣୁଛି ବୋଲି ଏଙ୍କୁ ଯେପର୍ଯ୍ୟନ୍ତ ଏମାନେ ହୃଦବୋଧ କରିନାହାନ୍ତି ଯେ we are being heard, ଏଇ ଯେଉଁ କ୍ରାଇସିସ୍ ଅଫ୍ ଟ୍ରଷ୍ଟ, ଏଇଟା ସେତେ ଦିନ ପର୍ଯ୍ୟନ୍ତ ରହିବ। ନମସ୍କାର।